ରାଇରଙ୍ଗପୁର ଗୋଲେଇ ଛକରେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ କସୋମ ବଜାର ସପିଂ ମଲ୍ ଶୁଭ ଉଦ୍ଘାଟିତ। ରାଇରଙ୍ଗପୁର ସହର ଏବେ କ୍ରମବର୍ଦ୍ଧିଷ୍ଣୁ ସହର। ଏହାର ନିଜର ଲୋକ ସଂଖ୍ୟା 50,000 ଉର୍ଦ୍ଧ୍ୱ। ଏହା ସୀମାନ୍ତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ କେନ୍ଦୁଝର। ଦୈନିକ ଲକ୍ଷାଧିକ ଲୋକଙ୍କ ଜନସମାଗମ ଏହି ସହରକୁ। ଲୋକଙ୍କ ତଥା ଯୁବବର୍ଗଙ୍କ ଚାହିଦା ବଢ଼ୁଛି। ଗ୍ରାହକମାନଙ୍କ ଆବଶ୍ୟକତା ଦେଖି ତଥା ଯୁବବର୍ଗଙ୍କୁ ଲକ୍ଷ୍ୟ କରି ଭାରତର ଖ୍ୟାତନାମା କସୋମ ବଜାର ସପିଂ ମଲ୍ ତରଫରୁ ରାଇରଙ୍ଗପୁର ଗୋଲେଇ ଛକ ପେଟ୍ରୋଲ ପମ୍ପ ନିକଟରେ ଏକ ନବନିର୍ମିତ ଚାରିମହଲା ବିଶିଷ୍ଟ ଅତ୍ୟାଧୁନିକ କସୋମୋ ବଜାର ସପିଂ ମଲ୍ ଆଜି ଶୁକ୍ରବାର ପୂର୍ବାହ୍ନ 10 ଘଟିକାରେ ମହାସମାରୋହରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବର୍ଷିୟାନ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ, ବିଜୟ ସୁନ୍ଦର ଚାନ୍ଦଗୋଟିଆ, ଓମ୍ ପ୍ରକାଶ ଚୌବେ, ରଞ୍ଜନ ଚାନ୍ଦଗୋଟିଆ, ରାଜା ଚାନ୍ଦଗୋଟିଆ, କସୋମୋ ବଜାର ପରିଚାଳନା ନିର୍ଦ୍ଦେଶକ ଗଣେଶ ପୋଦାର, ଏରିଆ ମ୍ୟାନେଜର ବିଜୟ ପଣ୍ଡା, ଷ୍ଟୋର ମ୍ୟାନେଜର ସୌମ୍ୟରଞ୍ଜନ ନାୟକ, ପ୍ରୋଜେକ୍ଟ ଇନଚାର୍ଜ ଅରୁଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କସୋମୋ ବଜାରରେ ସବୁ ପ୍ରକାର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, ଶାଢ଼ୀ, ରେଡ଼ିମେଡ୍ ପୋଷାକ, ଷ୍ଟେସନାରୀ ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ ପ୍ରଭୃତି ଉପଲବ୍ଧ ହେଉଛି। ଏହି ସଂସ୍ଥାରେ 30 ଜଣ ସ୍ଥାନୀୟ ଯୁବକ ଯୁବତୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇଛି। ଆଗକୁ ପାର୍ବଣ ଋତୁ, ତେଣୁ ଯୁବା ମହିଳାମାନଙ୍କ ପାଇଁ ମନପସନ୍ଦର ପୋଷାକ, ଶାଢ଼ୀ ମଧ୍ୟ ଉପଲବ୍ଧ ଅଛି। ସଠିକ୍ ଏବଂ ସୁଲଭ ମୂଲ୍ୟ ଏବଂ ବିଭିନ୍ନ ଭେରାଇଟିର ମନପସନ୍ଦର ପୋଷାକ, ଶାଢ଼ୀ, ରେଡ଼ିମେଡ୍ ଡ୍ରେସ୍ ଉପଲବ୍ଧି। ଅଞ୍ଚଳବାସୀ ଅଯଥାରେ 100 କିଲୋମିଟର ଟାଟାନଗର, କେନ୍ଦୁଝର, ବାରିପଦାରୁ ଯାଇ ଅଯଥା ଆର୍ଥିକ ଶୋଷଣ ଓ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି କସୋମୋ ବଜାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଗକୁ ଆହୁରି କିଛି ନୂଆ ଜିନିଷ ଆସିବ। ଦୈନନ୍ଦିନ ଜିନିଷ କିଣିବେ, କୁପନ ଦିଆଯିବ ଏବଂ ଲକି ଡ୍ର 29 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ। ତତ୍ସହ ବହୁତ ଅଫର୍ ମଧ୍ୟ ଅଛି। ସବୁଦିନ ଲକି ବିଜେତାଙ୍କୁ ପୁରସ୍କାର କରାଯିବ। ତେଣୁ କର୍ତ୍ତୃପକ୍ଷ ରାଇରଙ୍ଗପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତୁ ମଲ୍କୁ ଏବଂ ନିଜ ମନପସନ୍ଦର ଜିନିଷ ନେଇ ଖୁସି ମନରେ ଘରକୁ ଫେରନ୍ତୁ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ରାଇରଙ୍ଗପୁରବାସୀଙ୍କୁ କସ୍ମୋ ବଜାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ହେଉଛି ବିଜୟ କୁମାର ପଣ୍ଡା, ଓଡ଼ିଶା ଜୋନ୍ର ଏରିଆ ମ୍ୟାନେଜର। ଆଜି ଆମର ଓଡ଼ିଶାରେ ଅଷ୍ଟମ ଷ୍ଟୋର ଉଦ୍ଘାଟିତ ହୋଇଗଲା ସକାଳ 10 ଘଟିକାରେ। ତ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ମୁଁ ଆଜି ଅନୁରୋଧ ଜଣାଇବି, ଆସନ୍ତୁ। ଆମର ଆଜି ଗ୍ରାଣ୍ଡ ଓପନିଂ ଉପଲକ୍ଷେ ଅନେକ ଗୁଡ଼ିଏ ଅଫର୍ ରହିଛି, ଯାହା ମାଧ୍ୟମରେ ପ୍ରତ୍ୟେକ ପରଚେସ୍ର ରହିଛି ନିଶ୍ଚିତ ଉପହାର 1499 ଉପରୁ କିଣାକିଣି ଉପରେ। ତା ସହିତ ରହିଛି ସାଇକେଲ ଜିତିବାର ସୁବର୍ଣ୍ଣ ସୁଯୋଗ ଲକି ଡ୍ର ମାଧ୍ୟମରେ। ଯିଏ ଭାଗ୍ୟଶାଳୀ ଆଜି ବିଜେତା ହେବେ, ସେ ଲକି ଡ୍ର ମାଧ୍ୟମରେ ଆଜି ଗୋଟେ ସାଇକେଲ ଜିତିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏଇଟା ପୁରା 29 ତାରିଖ ପର୍ଯ୍ୟନ୍ତ ଡେଲି ଗୋଟେ ଗୋଟେ ହେବ। ତା ସହିତ ରହିଛି ବାଇ ୱାନ୍ ଗେଟ୍ ୱାନ୍, ଗୋଟେ କିଣିଲେ ଗୋଟିଏ ଫ୍ରି। ଏଇ ଅଫର୍ଟା କିନ୍ତୁ ସବୁଆଡ଼େ ବଢ଼ିଆ ରେସ୍ପନ୍ସ ଅଛି। ତା ସହିତ ରାଇରଙ୍ଗପୁରବାସୀଙ୍କୁ ଯେଉଁ ଗୋଟେ ସପିଂ ମଲ୍ର ଗୋଟେ ଆଶା ଥିଲା, ଏଇ ଆଶାକୁ ଆମେ ଆଜି ସବୁ କ୍ଷେତ୍ରରୁ ନିଜ ଚେଷ୍ଟା ମାଧ୍ୟମରେ ଏଟା ପୁରା କରିବାକୁ ଚେଷ୍ଟା କରୁଛୁ, ଯାତେ କୌଣସି କମି ନ ରହିଯାଏ। ସେଥିପାଇଁ ଆମେ ସବୁ ଜିନିଷର ବ୍ୟବସ୍ଥା ରଖିଛୁ। କଷ୍ଟମର ସର୍ଭିସ୍ କତରୁ ଆରମ୍ଭ କରି, ପାର୍କିଂ ବ୍ୟବସ୍ଥା କତରୁ ଆରମ୍ଭ କରି, ସମସ୍ତ ପ୍ରଡ଼କ୍ଟ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ମେନ୍ସ ୱେୟାର, କିଡ଼୍ସ, ଛୁଆମାନଙ୍କର କସ୍ମେଟିକ୍ ରହିଛି, ଜୁଏଲାରୀ ରହିଛି, ହାଉସ୍ ହୋଲ୍ଡ ସାମାନ ରହିଛି, ଆହୁରି ରହିଛି ଆପଣଙ୍କ ଶାଢ଼ୀ। ଆମର ସବୁ ତ ସ୍ପେଶାଲ ଶାଢ଼ୀ, ଯେକୌଣସି ମାନେ ରେଞ୍ଜର ଶାଢ଼ୀ ଆମର ପାଖରେ ଆଭେଲେବଲ୍ ରହିଛି। ପାଟ ଶାଢ଼ୀ ରହିଛି, କଟନ୍ ଶାଢ଼ୀ ରହିଛି। ତା ଛଡ଼ା ଆମର କଷ୍ଟମରମାନଙ୍କ ପାଇଁ ଉଚିତ ମୂଲ୍ୟରେ, ନ୍ୟାଯ୍ୟ ମୂଲ୍ୟ ସହିତ ସବୁ ପ୍ରଡ଼କ୍ଟ ନ୍ୟାଯ୍ୟ ମୂଲ୍ୟ। ଆପଣ ଦେଖିବେ, କଷ୍ଟମରମାନେ ବି ରିଭ୍ୟୁ ନେବେ ଯେ କଷ୍ଟମରମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି, ତାଙ୍କଠାରୁ ବି ରିଭ୍ୟୁ ନିଅନ୍ତୁ। ସବୁଠାରୁ ଏଠି ମାନେ ପ୍ରଡ଼କ୍ଟ ୱାଇଜ୍ ରେଞ୍ଜ ବହୁତ ହି ଶସ୍ତା ଅଛି। ଆଉ ଆଶା କରୁଛୁ ଆମେ କି ଆଜି ବହୁତ ହି ଭଲ ରେସ୍ପନ୍ସ ପାଇବୁ, କାହିଁକିନା ଆମେ ବାଦାମବାଡ଼ି କଟକ ରହିଛି ଆମର ଷ୍ଟୋର, ସେଠି ଜୋରଦାର ମାନେ ଆର ବର୍ଷ ଖୋଲିଥିଲା, ସେଠି ଏତେ ଭଲ ରେସ୍ପନ୍ସ ପାଇଲୁ। ତା ଛଡ଼ା ଆମର ବାଲେଶ୍ୱର, ଜଳେଶ୍ୱର, ବାସୁଦେବପୁର, ରିସେଣ୍ଟ ଆମର ଓପନିଂ ହେବାକୁ ଯାଉଛି। ଆଜି ପରେ ନେକ୍ସଟ ୱିକ୍ରେ ପାଖାପାଖି ଭଦ୍ରକ ଓପନିଂ ହେବାକୁ ଯାଉଛି।
ଏଇ ଓପନିଂ ଆହୁରି ରହିଛି, ପଟ୍ଟାମୁଣ୍ଡେଇ ରହିଛି, ବାରିପଦା ରହିଛି। ନେକ୍ସଟ ଟୁ ନେକ୍ସଟ ଆମ ଓଡ଼ିଶା ଭିଜନ ପୁରା ରହିଛି। ଆମେ ଚାହୁଁଛୁ, ସିଟିରେ ତ ସମସ୍ତେ ଖୋଲୁଛନ୍ତି, ଆମେ ଚାହୁଁଛୁ ବ୍ଲକ ଲେଭେଲରେ ବି ଲୋକମାନେ ସେଇ ପ୍ରକାର ସୁବିଧା ପାଆନ୍ତୁ। ଯେଉଁମାନେ ସିଟିର ଲୋକମାନେ ତ ବହୁତ ଅପସନ୍ ରହିଛି, ତାଙ୍କମାନଙ୍କ ପାଇଁ କାହିଁ ଭାବୁନା। ଆମେ ବର୍ତ୍ତମାନ ଏଇ ଗାଁ ଗହଳି ଯେଉଁମାନେ ବ୍ଲକ ଲେଭେଲରେ ରହୁଛନ୍ତି, ତାଙ୍କ ପାଇଁ ଆମ କମ୍ପାନୀର ଭିଜନ ରହିଛି, ତାଙ୍କ ପାଇଁ ଆମେ କିଛି କରୁ। ସେଇଥିପାଇଁ ଆମେ ଏଠିକି ଆସିଛୁ। ଆଉ ଏଠି ଆମେ ଚେଷ୍ଟା କରୁଛୁ ଯେ ଗୋଟେ ଭଲ ପ୍ରଡ଼କ୍ଟ ଦେଇ ନ୍ୟାଯ୍ୟ ମୂଲ୍ୟରେ ଆମେ ତାଙ୍କୁ ପ୍ରଡ଼କ୍ଟ ଦେଇପାରୁ। ଆଉ ସମସ୍ତ ଲାଷ୍ଟ କହିବି, ସମସ୍ତ ରାଇରଙ୍ଗପୁରବାସୀଙ୍କୁ ଆସନ୍ତୁ, ଦେଖନ୍ତୁ ଆଉ ସପିଂର ଆନନ୍ଦ ଉଠାନ୍ତୁ। ଆଶା କରୁଛି ଆପଣଙ୍କୁ ବାହାରୁ କେଉଁଠିକି ଯିବାକୁ ହେବନି, ଏଇଟା ଆପଣଙ୍କୁ ମୁଁ କହିଦେଲି ଆଜି, ଏକଦମ କମିଟମେଣ୍ଟ। ଧନ୍ୟବାଦ। ସମସ୍ତ ରାଇରଙ୍ଗପୁରବାସୀଙ୍କୁ କସ୍ମୋ ବଜାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ହେଉଛି ବିଜୟ କୁମାର ପଣ୍ଡା, ଓଡ଼ିଶା ଜୋନ୍ର ଏରିଆ ମ୍ୟାନେଜର। ଆଜି ଆମର ଓଡ଼ିଶାରେ ଅଷ୍ଟମ ଷ୍ଟୋର ଉଦ୍ଘାଟିତ ହୋଇଗଲା ସକାଳ 10 ଘଟିକାରେ। ତ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ମୁଁ ଆଜି ଅନୁରୋଧ ଜଣାଇବି, ଆସନ୍ତୁ। ଆମର ଆଜି ଗ୍ରାଣ୍ଡ ଓପନିଂ ଉପଲକ୍ଷେ ଅନେକ ଗୁଡ଼ିଏ ଅଫର୍ ରହିଛି, ଯାହା ମାଧ୍ୟମରେ ପ୍ରତ୍ୟେକ ପରଚେସ୍ର ରହିଛି ନିଶ୍ଚିତ ଉପହାର 1499 ଉପରୁ କିଣାକିଣି ଉପରେ। ତା ସହିତ ରହିଛି ସାଇକେଲ ଜିତିବାର ସୁବର୍ଣ୍ଣ ସୁଯୋଗ ଲକି ଡ୍ର ମାଧ୍ୟମରେ। ଯିଏ ଭାଗ୍ୟଶାଳୀ ଆଜି ବିଜେତା ହେବେ, ସେ ଲକି ଡ୍ର ମାଧ୍ୟମରେ ଆଜି ଗୋଟେ ସାଇକେଲ ଜିତିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏଇଟା ପୁରା 29 ତାରିଖ ପର୍ଯ୍ୟନ୍ତ ଡେଲି ଗୋଟେ ଗୋଟେ ହେବ। ତା ସହିତ ରହିଛି ବାଇ ୱାନ୍ ଗେଟ୍ ୱାନ୍, ଗୋଟେ କିଣିଲେ ଗୋଟିଏ ଫ୍ରି। ଏଇ ଅଫର୍ଟା କିନ୍ତୁ ସବୁଆଡ଼େ ବଢ଼ିଆ ରେସ୍ପନ୍ସ ଅଛି। ତା ସହିତ ରାଇରଙ୍ଗପୁରବାସୀଙ୍କୁ ଯେଉଁ ଗୋଟେ ସପିଂ ମଲ୍ର ଗୋଟେ ଆଶା ଥିଲା, ଏଇ ଆଶାକୁ ଆମେ ଆଜି ସବୁ କ୍ଷେତ୍ରରୁ ନିଜ ଚେଷ୍ଟା ମାଧ୍ୟମରେ ଏଟା ପୁରା କରିବାକୁ ଚେଷ୍ଟା କରୁଛୁ, ଯାତେ କୌଣସି କମି ନ ରହିଯାଏ। ସେଥିପାଇଁ ଆମେ ସବୁ ଜିନିଷର ବ୍ୟବସ୍ଥା ରଖିଛୁ। କଷ୍ଟମର ସର୍ଭିସ୍ କତରୁ ଆରମ୍ଭ କରି, ପାର୍କିଂ ବ୍ୟବସ୍ଥା କତରୁ ଆରମ୍ଭ କରି, ସମସ୍ତ ପ୍ରଡ଼କ୍ଟ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ମେନ୍ସ ୱେୟାର, କିଡ଼୍ସ, ଛୁଆମାନଙ୍କର କସ୍ମେଟିକ୍ ରହିଛି, ଜୁଏଲାରୀ ରହିଛି, ହାଉସ୍ ହୋଲ୍ଡ ସାମାନ ରହିଛି, ଆହୁରି ରହିଛି ଆପଣଙ୍କ ଶାଢ଼ୀ। ଆମର ସବୁ ତ ସ୍ପେଶାଲ ଶାଢ଼ୀ, ଯେକୌଣସି ମାନେ ରେଞ୍ଜର ଶାଢ଼ୀ ଆମର ପାଖରେ ଆଭେଲେବଲ୍ ରହିଛି। ପାଟ ଶାଢ଼ୀ ରହିଛି, କଟନ୍ ଶାଢ଼ୀ ରହିଛି। ତା ଛଡ଼ା ଆମର କଷ୍ଟମରମାନଙ୍କ ପାଇଁ ଉଚିତ ମୂଲ୍ୟରେ, ନ୍ୟାଯ୍ୟ ମୂଲ୍ୟ ସହିତ ସବୁ ପ୍ରଡ଼କ୍ଟ ନ୍ୟାଯ୍ୟ ମୂଲ୍ୟ। ଆପଣ ଦେଖିବେ, କଷ୍ଟମରମାନେ ବି ରିଭ୍ୟୁ ନେବେ ଯେ କଷ୍ଟମରମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି, ତାଙ୍କଠାରୁ ବି ରିଭ୍ୟୁ ନିଅନ୍ତୁ। ସବୁଠାରୁ ଏଠି ମାନେ ପ୍ରଡ଼କ୍ଟ ୱାଇଜ୍ ରେଞ୍ଜ ବହୁତ ହି ଶସ୍ତା ଅଛି। ଆଉ ଆଶା କରୁଛୁ ଆମେ କି ଆଜି ବହୁତ ହି ଭଲ ରେସ୍ପନ୍ସ ପାଇବୁ, କାହିଁକିନା ଆମେ ବାଦାମବାଡ଼ି କଟକ ରହିଛି ଆମର ଷ୍ଟୋର, ସେଠି ଜୋରଦାର ମାନେ ଆର ବର୍ଷ ଖୋଲିଥିଲା, ସେଠି ଏତେ ଭଲ ରେସ୍ପନ୍ସ ପାଇଲୁ। ତା ଛଡ଼ା ଆମର ବାଲେଶ୍ୱର, ଜଳେଶ୍ୱର, ବାସୁଦେବପୁର, ରିସେଣ୍ଟ ଆମର ଓପନିଂ ହେବାକୁ ଯାଉଛି ଆଜି ପରେ ନେକ୍ସଟ ୱିକ୍ରେ ପାଖାପାଖି ଭଦ୍ରକ ଓପନିଂ ହେବାକୁ ଯାଉଛି। ଏଇ ଓପନିଂ ଆହୁରି ରହିଛି, ପଟ୍ଟାମୁଣ୍ଡେଇ ରହିଛି, ବାରିପଦା ରହିଛି। ନେକ୍ସଟ ଟୁ ନେକ୍ସଟ ଆମ ଓଡ଼ିଶା ଭିଜନ ପୁରା ରହିଛି। ଆମେ ଚାହୁଁଛୁ, ସିଟିରେ ତ ସମସ୍ତେ ଖୋଲୁଛନ୍ତି, ଆମେ ଚାହୁଁଛୁ ବ୍ଲକ ଲେଭେଲରେ ବି ଲୋକମାନେ ସେଇ ପ୍ରକାର ସୁବିଧା ପାଆନ୍ତୁ। ଯେଉଁମାନେ ସିଟିର ଲୋକମାନେ ତ ବହୁତ ଅପସନ୍ ରହିଛି, ତାଙ୍କମାନଙ୍କ ପାଇଁ କାହିଁ ଭାବୁନା। ଆମେ ବର୍ତ୍ତମାନ ଏଇ ଗାଁ ଗହଳି ଯେଉଁମାନେ ବ୍ଲକ ଲେଭେଲରେ ରହୁଛନ୍ତି, ତାଙ୍କ ପାଇଁ ଆମ କମ୍ପାନୀର ଭିଜନ ରହିଛି, ତାଙ୍କ ପାଇଁ ଆମେ କିଛି କରୁ। ସେଇଥିପାଇଁ ଆମେ ଏଠିକି ଆସିଛୁ। ଆଉ ଏଠି ଆମେ ଚେଷ୍ଟା କରୁଛୁ ଯେ ଗୋଟେ ଭଲ ପ୍ରଡ଼କ୍ଟ ଦେଇ ନ୍ୟାଯ୍ୟ ମୂଲ୍ୟରେ ଆମେ ତାଙ୍କୁ ପ୍ରଡ଼କ୍ଟ ଦେଇପାରୁ। ଆଉ ସମସ୍ତ ଲାଷ୍ଟ କହିବି, ସମସ୍ତ ରାଇରଙ୍ଗପୁରବାସୀଙ୍କୁ ଆସନ୍ତୁ, ଦେଖନ୍ତୁ ଆଉ ସପିଂର ଆନନ୍ଦ ଉଠାନ୍ତୁ। ଆଶା କରୁଛି ଆପଣଙ୍କୁ ବାହାରୁ କେଉଁଠିକି ଯିବାକୁ ହେବନି, ଏଇଟା ଆପଣଙ୍କୁ ମୁଁ କହିଦେଲି ଆଜି, ଏକଦମ କମିଟମେଣ୍ଟ। ଧନ୍ୟବାଦ।
आज हम लोग का 49 स्टोर कॉस्मो बाजार का रायरंगपुर में ग्रैंड ओपनिंग हो चुका है। आप लोग सबसे निवेदन है, आप लोग जरूर आइए। बहुत सारा ऑफर है, गिफ्ट है, तो गिफ्ट का, ऑफर का भरपूर लाभ उठाइए, आइए। बहुत अच्छा रिस्पांस मिल रहा है, यहाँ के कस्टमर काफ़ी आ रहे हैं। आप लोग भी आइए, जो नहीं आए हैं मिस मत कीजिए।
100 କିଲୋମିଟର ଦୂର ଯାଇକି ଟାଟା, ବାରିପଦା ହଇରାଣ ହେଉଥିଲେ, ଏଇଠି ସବୁ ଉପଲବ୍ଧ।
यहाँ पे सब आपको जो जमशेदपुर में लेने जाते हैं, सब आपको यहीं पे मिलेगा। टाटा में जो लेने जाते हैं, सब यहीं पे मिलेगा। आप आइए, भरपूर आनंद उठाइए ऑफर का और जरूर से आइए, मिस मत कीजिए, ऑफर मिस मत कीजिए।
ଏ କସ୍ମୋ ମଲ୍ ପ୍ରପର୍ଟି ମାଲିକ ମୁଁ। ଏଇଟା ଆଜି ଦିନ ଆମ ପ୍ରେମିସେସରେ କସ୍ମୋ ମଲ୍ ଓପନିଂ ହେଲା। ଏଠି ଲୁଗା ପ୍ଲସ୍ ହୋମ୍ ଏସେସରିଜ୍ ସୁଲଭ ମୂଲ୍ୟରେ ରାଇରଙ୍ଗପୁରବାସୀକୁ ମିଳିବ। ଆଉ ବହୁତ ରକମର ଭେରାଇଟି ଅଛି। ଆପଣମାନେ ଯେଉଁ ଜିନିଷ ପାଇଁ ଜାମଶେଦପୁର କି ବାରିପଦା କି ଭୁବନେଶ୍ୱର ଯାଉଥିଲେ, ସବୁ ଜିନିଷ ଏଇଠି ସେମ୍ ରେଟ୍ କିମ୍ବା କମ୍ ରେଟ୍ରେ ଆପଣ ଏଠି ପାଇପାରିବେ। ଆଉ ମୁଁ ସବୁ ରାଇରଙ୍ଗପୁରବାସୀ ଆଉ ଅଗଲ ବଗଲ ଗାଁର ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଆଉ ଏଇଠି ଜିନିଷ ଦେଖିକି ପସନ୍ଦ କରି ନିଅନ୍ତୁ। ଆପଣ ରେଟ୍ ବି ପସନ୍ଦ କରିବେ, ଜିନିଷ କ୍ୱାଲିଟି ବି ବହୁତ ଭଲ ଅଛି, ଭେରାଇଟି ବି ବହୁତ ରକମର ଅଛି। ଆହୁରି ଆମେ ଦିନକୁ ଦିନ ଭେରାଇଟି ବହୁତ ରକମର ବଢ଼େଇବୁ।